ନିୟମ ଯାହା ଅଛି ସେ ଅନୁସାରେ କାର୍ଯ୍ୟକାରୀ କରାଯିବ। ସେ କହୁଛନ୍ତି ବିରୋଧୀ ଦଳର ନେତା ଯେହେତୁ ମେଡ଼ିକାଲରେ ଅଛନ୍ତି, ଆମକୁ ତାଙ୍କ ପରିବର୍ତ୍ତେ ଆମକୁ ଅନ୍ୟ ଜଣକୁ କାହାକୁ ଡାକନ୍ତୁ। ସ୍ପିକର କହିଲେ ଯେ ଯଦି ଲେଜିସ୍ଲେଟିଭ୍ ପାର୍ଟି ତାଙ୍କର ଲେଖିକି ଦେବେ, ତାଙ୍କର ବିଜେପିର ଲେଜିସ୍ଲେଟିଭ୍ ମେମ୍ବର ଯେଉଁମାନେ ଅଛନ୍ତି ସେମାନେ ଯଦି ଲେଖିକି ଦେବେ ଆମର ବିରୋଧୀ ଦଳ ନେତାଙ୍କ ପରିବର୍ତ୍ତେ ଇଏ ରହିବେ ବୋଲି, ତାହେଲେ କରାଯିବ। ସେମାନେ ଏମାନେ ଲେଖିକି ଦେଉନାହାନ୍ତି। ତାଙ୍କ
ଯେ ପ୍ରଥମେ ସ୍ପିକର କହିଥିଲେ ଯେ ରାଜ୍ୟ ସଭାପତିଠୁ ଲେଖିକି ଆଣନ୍ତୁ ଆମେ।
ରାଜ୍ୟ ସଭାପତି ଆସେମ୍ବଲି ଭିତରେ ରାଜ୍ୟ ସଭାପତି ଦଳୀୟ କଥା କ'ଣ ହେଇପାରିବ? ଦଳୀୟ କଥା କ'ଣ କାର୍ଯ୍ୟକାରୀ ହେଇପାରିବ?
ସେ ଯେହେତୁ
ଏମ୍ଏଲ୍ଏ ମାନେ ଦଳୀୟ ଏମ୍ଏଲ୍ଏ ମାନେ ଯାହା ଲେଖିକି ଦେବେ, ଯଦି ତାଙ୍କର ନେତା ପରିବର୍ତ୍ତନ କରିକି ତାଙ୍କର ଯିଏ ଅଛନ୍ତି ତାଙ୍କ ପରିବର୍ତ୍ତେ ଅନ୍ୟ କାହାକୁ ଦେଇପାରିବେ, ତାହେଲେ ସ୍ପିକର ତାକୁ ଗ୍ରହଣ କରିବେ।
ସେମାନେ ତିନି ଜଣ ପାଇଁ ଦାବି କରୁଥିଲେ ଯେ ତିନି ଜଣ ପାଇଁ,
କେଇଟା ଦଳ? ତିନିଟା ଦଳ।
ସେମାନେ ଲେଖିକି ଦିଅନ୍ତୁ, ଏମ୍ଏଲ୍ଏ ମାନେ ବସିକି ତାଙ୍କର ଲେଖିକି ଦିଅନ୍ତୁ।
ତିନି ଜଣ ପାଇଁ ଦେଲେ କି ଆପଣ?
ଏମ୍ଏଲ୍ଏ ମାନେ ଲେଖିକି ଯାହା ଦେବେ ତାକୁ ସ୍ପିକର ବିଚାର କରିବେ।
କିନ୍ତୁ ବିରୋଧୀ ଦଳଙ୍କୁ ସମ୍ମାନ ମିଳୁନି
ସମ୍ମାନ ସବୁ ଜାଗାରେ ଦିଆହେଇଛି। ସେମାନେ କହିବେ ଯଦି ଆମକୁ ସମ୍ମାନଟା ଅସମ୍ମାନ ଭଳି ଲାଗୁଛି, ତାକୁ କିଏ କ'ଣ କରିବ?
ନା ସେ ପଳେଇଲେ କ'ଣ ଜାଣିକି ପଳେଇଲେ ନା କଣ?
ସେମାନେ ଜାଣିଶୁଣିକି ପଳେଇଲେ ଗୋଟେ କିଛି ଆପଣଙ୍କର ପ୍ରଚାର କରିବା ପାଇଁ ଏବଂ ତାଙ୍କର ମିଡ଼ିଆକୁ ଆସିବା ପାଇଁ। ସେମାନେ ଯାଇକି ବାହାରକୁ ଆସିଲେ, ମିଟିଂ ବୟକଟ୍ କଲେ, ଏଇଟା ଗୋଟେ ପ୍ରଚାର ପ୍ରସାର ପାଇଁ ବାହାରକୁ।
ମ୍ୟାଡ଼ାମ।
ମ୍ୟାଡ଼ାମ, ସୌମ୍ୟ ପଟ୍ଟନାୟକ ଆଜି କହିଲେ ଯେ ଏଇ ଯୋଉ ମମିତା କେସ୍, ସେ କହିଲେ ଯେ ଉତ୍ତରପ୍ରଦେଶରେ ଘଟିଛି, ବିଜେପି ଶାସିତ ରାଜ୍ୟରେ ଘଟୁଛି, ସେଠି ବିଜେପି ଚୁପ୍ କିଛି କରୁନି, ଏଠି ନାଟକବାଜି କରୁଛି। ଆପଣ ସେ
ହଁ, ସେଟା ଠିକ୍ କହିଛନ୍ତି। ବିଜେପି ଯେଉଁଠି ଅନ୍ୟ ଜାଗାରେ ଘଟୁଛି ସେଠି ଚୁପ୍ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ସେ ପାର୍ଟି କରୁଛନ୍ତି। ଓଡ଼ିଶାରେ ଯେହେତୁ ବିରୋଧୀ ଦଳ ଅଛନ୍ତି, ସେମାନେ ପାର୍ଟି କରିବେ।
କିନ୍ତୁ ମମିତା ମେହେର ପ୍ରସଙ୍ଗ ଏଠି ବିଜେପି କଂଗ୍ରେସ କହୁଛନ୍ତି ହୋହାଲ୍ଲା କରିବା ହାଉସରେ, ଆପଣ ସାମ୍ନା କରିବେ ତ?
ଆମେ ନିଶ୍ଚିତ ଭାବରେ ସରକାର ପ୍ରସ୍ତୁତ ଅଛନ୍ତି, ଯେକୌଣସି ଇସ୍ୟୁ ଆସିବ ଆମେ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଗ୍ୟାସ୍ ଦରକୁ ଇସ୍ୟୁ କରିବେ ନା କ'ଣ? ଆପଣ ଯେମିତି
ଆମେ ଗ୍ୟାସ୍ ଦରଦାମ ବୃଦ୍ଧି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁଭଳି ଭାବରେ ବଢ଼ିଛି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଯେଭଳି ବଢ଼ିଛି, ଆମେ ତାକୁ ହିଁ ପ୍ରସଙ୍ଗ କରିଛୁ, କରିବୁ।
କେତେ ଘଣ୍ଟା ହାଉସ୍ ମ୍ୟାଡ଼ାମ ଚାଲିବ?
ଆମର ଯେମିତି ଚାଲେ ପ୍ରଥମ ଜିଲ୍ଲାରେ ପ୍ରଥମ ଦିନରେ 11ଟା ବେଳେ ଆରମ୍ଭ ହେବ, 1ଟା ବେଳେ ଯେମିତି ସରିବାର ଥିଲା ସେମିତି। ଆଉ ସବୁଦିନ 10:30ରୁ
ଦିବ୍ୟ
10:30ରୁ 1:30 ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ।
ମୋ ଭାଇ ପଳେଇଲା।